ଦୀପାବଳି ଆସିବାରୁ ମୋ ମାଇଣ୍ଡକୁ ଗୋଟେ ବିଜନେସ୍ ଆଇଡ଼ିଆ ଆସିଲା, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଇଏ ବିଜନେସ୍କୁ ଆପଣମାନେ ବହୁତ କମ୍ ଖର୍ଚ୍ଚରେ ଚାଲୁ କରିପାରିବେ ଆଉ ଧୀରେ ଧୀରେ ଆପଣଙ୍କୁ ଏଥିରୁ ଅଧିକା ପ୍ରଫିଟ୍ ବି ମିଳିବ। ଆପଣମାନେ ଜାଣିଥିବେ, ଯେକୌଣସି ଆପଣ ବିଜନେସ୍ ଷ୍ଟାର୍ଟ କରିବେ ତ ପ୍ରଥମରୁ ଆପଣ ଡାଇରେକ୍ଟ ଅଧିକ ଇନକମ୍ କରିପାରିବେନି। ସେଥିପାଇଁ ଆପଣଙ୍କ ବିଜନେସ୍କୁ ଗ୍ରୋ କରିବା ସହିତ ଧୀରେ ଧୀରେ ଇନକମ୍ ବି ବଢ଼ିପାରିବ। ତ ଚାଲନ୍ତୁ ବିଜନେସ୍ ବିଷୟରେ ଜାଣିନେବା, କ'ଣ ସେ ବିଜନେସ୍, କେମିତି ଆପଣ ଷ୍ଟାର୍ଟ କରିବେ ଆଉ କେତେ ଟଙ୍କା ଏଥିରେ ଆପଣ ଇନଭେଷ୍ଟ କରିବେ, ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡ, ଆଜିର ଯେଉଁ ବିଜନେସ୍ ଆଇଡ଼ିଆ ଅଛି, ସେ ବିଜନେସ୍ ହେଉଛି କ୍ୟାଣ୍ଡେଲ୍ ମେକିଂ ବିଜନେସ୍। ଆପଣମାନେ ଜାଣିଥିବେ, ଦୀପାବଳି ସମୟରେ ଅନେକ ଅନେକ କ୍ୟାଣ୍ଡେଲ୍ ଜଳାଯାଇଥାଏ। ବହୁତ ଭେରାଇଟି କ୍ୟାଣ୍ଡେଲ୍ ମିଳିଥାଏ ମାର୍କେଟରେ, ଯାହାର ଡିମାଣ୍ଡ ବହୁତ ଅଧିକା ବି ରହିଥାଏ। ଆପଣମାନେ ଦୀପାବଳି ସମୟରେ କ୍ୟାଣ୍ଡେଲ୍ ବି କିଣିଥିବେ। ଆପଣ ଦେଖିଥିବେ, ଯେଉଁଠି ଆପଣ କ୍ୟାଣ୍ଡେଲ୍ କିଣୁଛନ୍ତି ସେଠି ଭେରାଇଟି ଭେରାଇଟିରେ କ୍ୟାଣ୍ଡେଲ୍ ଥାଏ, ଯାହାର କି ରେଟ୍ ଆପଣଙ୍କୁ ଜଣାଥିବ। ତ ଆପଣ ବି ଏମିତି କ୍ୟାଣ୍ଡେଲ୍ ତିଆରି କରି ଏ ଗୋଟେ ଭଲ ବିଜନେସ୍ ଆପଣ ଗ୍ରୋ କରିପାରିବେ। ଖାଲି ଦୀପାବଳିରେ ହିଁ କ୍ୟାଣ୍ଡେଲ୍ ଜଳୁନାହିଁ, କ୍ୟାଣ୍ଡେଲ୍ କାହାର ଜନ୍ମଦିନରେ ବି ଜଳୁଛି, ଅନେକ କିଛି କାମରେ କ୍ୟାଣ୍ଡେଲ୍ ଆସିଥାଏ। ଆପଣ ଯଦି ଏଇ କ୍ୟାଣ୍ଡେଲକୁ ତିଆରି କରିବେ, ତାହେଲେ ଆପଣଙ୍କୁ ଏଥିରୁ ଭଲ ପ୍ରଫିଟ୍ ମିଳିବ। ଆଉ ଏ ବିଜନେସଟି ସବୁ ସିଜନରେ ଚାଲିଥାଏ। ଏଇ ବିଜନେସ୍ର କିଛି ସିଜନ୍ ନଥାଏ। ଯେମିତି ଆପଣ ଏଠି ଦୀପାବଳି ଆସିଲା, ତ ଦୀପାବଳି ସମୟରେ ଆପଣଙ୍କୁ ଅଧିକ ଟିକେ ପ୍ରଫିଟ୍ ମିଳିବ, କାରଣ ଏହି ସମୟରେ କ୍ୟାଣ୍ଡେଲ୍ ଅଧିକ ସେଲ୍ ହେଇଥାଏ ଆଉ ଭଲ ରେଟ୍ରେ ବି ସେଲ୍ ହେଇଥାଏ, କାରଣ ଦୀପାବଳି ସମୟରେ ଭଲ ଭଲ କ୍ୟାଣ୍ଡେଲ୍ କିଣିବା ପାଇଁ ସମସ୍ତେ ଆଗ୍ରହ କରନ୍ତି। ତ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଆପଣ ତ ଏ କ୍ୟାଣ୍ଡେଲ୍ ବନେଇବାର ପ୍ରୋସେସ୍ ଜାଣିନାହାନ୍ତି, କେମିତି ଆପଣ ଏ ବିଜନେସକୁ ଷ୍ଟାର୍ଟ କରିବେ? ତ ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ କ୍ୟାଣ୍ଡେଲ୍ ମେକିଂ ପ୍ରୋସେସ୍, ତାହେଲେ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ ମିଳିଯିବ, କେମିତି ଆପଣ କ୍ୟାଣ୍ଡେଲ୍ ମେକିଂ କରିବେ, କ'ଣ କ'ଣ ସବୁ ଏହାର ମେଟେରିଆଲ ଲାଗୁଛି ଆଉ ଆପଣଙ୍କୁ ମେଟେରିଆଲ କେମିତି ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନଙ୍କୁ ଆଗରୁ ବି ମୁଁ ଦେଖେଇଛି, indiamart.comରେ ଆପଣଙ୍କୁ ସବୁକିଛି ଆଭେଲେବୁଲ୍ ଅଛି। ଆପଣ ଏଇ ବିଜନେସ୍ କରିବା ପାଇଁ ଯାହା ବି ଆପଣଙ୍କର ର ମେଟେରିଆଲ, ଯାହା ବି ଆପଣଙ୍କର ମେସିନ୍ ଦରକାର, ଆପଣଙ୍କୁ ସବୁକିଛି ଏଥିରେ ମିଳିଯିବ। ଫ୍ରେଣ୍ଡ, ବେସିକାଲି ଏଇ ବିଜନେସ୍ରେ ଆପଣଙ୍କୁ କୌଣସି ମେସିନ୍ କିଣିବାକୁ ପଡ଼ିବନି। ଆପଣ ବହୁତ କମ୍ ଖର୍ଚ୍ଚ କରି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଇଣ୍ଡିଆ ମାର୍ଟରେ ଆପଣ ଦେଖିପାରିବେ, ଆପଣ ଯଦି ଖାଲି ସର୍ଚ୍ଚ କରିବେ କ୍ୟାଣ୍ଡେଲ୍ ମେକିଂ, ତାହେଲେ ଆପଣଙ୍କୁ କ୍ୟାଣ୍ଡେଲ୍ ମେକିଂରେ ସବୁକିଛି ଲିଷ୍ଟ ଆସିଯିବ, କ'ଣ କ'ଣ କ୍ୟାଣ୍ଡେଲ୍ ମେକିଂ ଦରକାର, ସବୁ ମେଟେରିଆଲ୍ ଆପଣଙ୍କୁ ମିଳିଯିବ ସେଠି। ସେଠି ଆପଣଙ୍କୁ ତାର କ୍ୟାଣ୍ଡେଲ୍ ମେକିଂର ଯାହା ବି ଜିନିଷ ଦରକାର, ତା ସହିତ ଆପଣଙ୍କୁ ର ମେଟେରିଆଲ୍ ବି ମିଳିଯିବ, ଯେଉଁଟା ଆପଣ ୟୁଜ୍ କରି କ୍ୟାଣ୍ଡେଲ୍ ବନେଇବେ। ଆଉ ଏ କ୍ୟାଣ୍ଡେଲ୍ ବନେଇବାର ଯାହା ବି ର ମେଟେରିଆଲ୍ ଆପଣଙ୍କୁ ଲୋକାଲ୍ ମାର୍କେଟରେ ବି ମିଳିଯିବ, କିନ୍ତୁ ଲୋକାଲ୍ ମାର୍କେଟରେ ଆପଣଙ୍କୁ ମିଳିବା ପାଇଁ ଅଧିକ ସମୟ ଲାଗିବ, କାରଣ ଆପଣ ଖୋଜିବେ, ଏଠି ସେଠି ଖୋଜିଲା ପରେ ଆପଣଙ୍କୁ ଯାଇ କେଉଁଠି ମିଳିଯାଇପାରେ। କିନ୍ତୁ ଆପଣ ଯଦି ଇଣ୍ଡିଆ ମାର୍ଟରୁ ଦେଖିବେ, ଆପଣ ପ୍ରଥମେ ଷ୍ଟାର୍ଟିଂ କରିବେ ଯେତେବେଳେ, ଆପଣ ଇଣ୍ଡିଆ ମାର୍ଟରୁ କିଣି ନିଅନ୍ତୁ। ସେଠୁ ଆଣି ମେଟେରିଆଲ୍ ଆପଣ ଷ୍ଟାର୍ଟିଂ କଲା ପରେ ଆପଣଙ୍କୁ ଜଣାପଡ଼ିଯିବ କେଉଁଠି ଏ ମେଟେରିଆଲ୍ ମିଳୁଛି। ଧୀରେ ଧୀରେ ଆପଣ ସବୁକିଛି ଜାଣିପାରିବେ। ଆଉ ଆପଣଙ୍କର ଇଏ ବିଜନେସ୍ ଷ୍ଟାର୍ଟିଂରେ ଟିକେ ସ୍ଲୋ ଚାଲିବ, କମ୍ ପ୍ରଫିଟ୍ ହେବ, କିନ୍ତୁ ଧୀରେ ଧୀରେ ଇଏ ବିଜନେସ୍କୁ ଆପଣ ଗ୍ରୋ କରିପାରିବେ। ଆପଣ ଅନେକ ଭେରାଇଟିରେ କ୍ୟାଣ୍ଡେଲ୍ ବନେଇ ମାର୍କେଟରେ ସେଲ୍ କରିପାରିବେ। ଆପଣ ଯେତେ ଭେରାଇଟି ଚାହିଁବେ, ସେତେ ଭେରାଇଟିର କ୍ୟାଣ୍ଡେଲ୍ ଆପଣ ବନେଇ ପାରିବେ। ଏ ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଭେରାଇଟିରେ କ୍ୟାଣ୍ଡେଲ୍ ବନାଇବାକୁ ଚାହୁଁଛନ୍ତି। ଆପଣଙ୍କୁ ସବୁକିଛି ଇଣ୍ଡିଆ ମାର୍ଟରେ ମିଳିଯିବ। ଆପଣ ସେଠୁ କିଣି ନିଅନ୍ତୁ, ତାପରେ ଆପଣ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରନ୍ତୁ। ବହୁତ କମ୍ ଇନଭେଷ୍ଟରେ ଆପଣଙ୍କୁ 3-4 ହଜାର ଟଙ୍କାରେ ଆପଣ ଏ ବିଜନେସ୍ ଚାଲୁ କରିପାରିବେ। ଧୀରେ ଧୀରେ ଆପଣ ଏ ବିଜନେସ୍କୁ ଗ୍ରୋ କରିବେ। ଯାହା ବି ଆପଣ ପ୍ରଡ଼କ୍ଟ କଲେ, ସେ ପ୍ରଡ଼କ୍ଟକୁ ସେଲ୍ କରିବେ। ସେଲ୍ କଲା ପରେ ଆପଣଙ୍କୁ ପୁଣି ମେଟେରିଆଲ୍ କିଣିବେ, ପୁଣି ଆପଣ ପ୍ରଡ଼କ୍ଟ ବନେଇବେ। ଆପଣଙ୍କୁ ଏକା ସାଙ୍ଗରେ ଅଧିକ ମେଟେରିଆଲ୍ ବନେଇବାକୁ ପଡ଼ିବନି। ଆପଣ 2-3 ହଜାର ଟଙ୍କା ଖର୍ଚ୍ଚ କରନ୍ତୁ ଆଉ ଯେଉଁ ମେଟେରିଆଲ୍ ଆପଣ ମିଳିବ 2-3 ହଜାର ଟଙ୍କାରେ, ଆପଣ ସେଥିରୁ କ୍ୟାଣ୍ଡେଲ୍ ବନାନ୍ତୁ ଆଉ ସେ ଆପଣଙ୍କର ନିଶ୍ଚୟ 5-6 ହଜାର ଟଙ୍କାରେ ସେଲ୍ ହେଇଯିବ। ତାପରେ ଆପଣ ପୁଣି ସେଇ ପଇସାରେ ଆହୁରି ମେଟେରିଆଲ୍ ଆଣନ୍ତୁ ଆଉ ସେ ମେଟେରିଆଲରେ ବି କ୍ୟାଣ୍ଡେଲ୍ ବନାନ୍ତୁ। ବନେଇଲା ପରେ ତାକୁ ବି ସେଲ୍ କରନ୍ତୁ। ତାପରେ ଆପଣ ପୁଣି ଆଣନ୍ତୁ ମେଟେରିଆଲ୍। ଏମିତି ଆପଣ ଧୀରେ ଧୀରେ ଗ୍ରୋ କରନ୍ତୁ। ଆଉ ଯେତେବେଳେ ଆପଣଙ୍କର ମାର୍କେଟରେ ଆପଣଙ୍କର କ୍ୟାଣ୍ଡେଲ୍ ବେଶୀ ବିକ୍ରି ହେବାରେ ଲାଗିବ, ସେତେବେଳେ ଆପଣ ରେଗୁଲାର ଇଏ କାମକୁ କରିପାରିବେ ଆଉ ଭଲ ପଇସା ବି କମେଇ ପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ବିଜନେସ୍ ଆଇଡ଼ିଆ, ମୋଟିଭେସନାଲ ସ୍ପିଚ୍ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।